କାହିଁ ଗୁଗୁ ବିସ୍କେଟ୍ କାହିଁ ଗୁଗୁଲିର? ବାସି ରୁଟି କି ମଟର ଆଳୁ ତରକାରୀ। ହଁ। କିଏ? କିଏ? ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଜଗନ୍ନାଥ ଆପଣମାନଙ୍କ ଫ୍ୟାମିଲିକୁ ଭଲ ରଖିଥିବେ। ତ ସାଙ୍ଗମାନେ, ଆଜି ହେଉଛି ଜାନୁଆରୀ 28 ତାରିଖ, ମଙ୍ଗଳବାର। ସ୍ୱାଗତ ଜଣାଉଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। କାଲି ତ CNG load କରିକି 3 କିଲୋମିଟର ଗାଡ଼ି ଚାଲିଛି ସକାଳୁ। ଏଇନା ଶୁଭମକୁ ବସେଇକି ଗୋଟେ ରାଉଣ୍ଡ ବୁଲେଇଛି, 1 କିଲୋମିଟର, 4 କିଲୋମିଟର ହେଇଛି ଟୋଟାଲ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଆରମ୍ଭ କରିବା। ଆଉ ଦିନମାନେ କେତେ କ'ଣ ଇନକମ୍ ହେଉଛି, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓ ଶେଷରେ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ମିଟର କଣ୍ଟା ଦେଖନ୍ତୁ, 1,00,980 ହେଲାଣି, ମାନେ 1,00,000 କିଲୋମିଟର ହେଲାଣି। ଗାଡ଼ିର ଅଏଲ୍ ଚେଞ୍ଜ କରିବା ପାଇଁ ବହୁତ ଟାଇମ୍ ହେଲାଣି। ଯେହେତୁ କାଲି ମିସ୍ତ୍ରୀଙ୍କ ସହିତ କଥା ବି ହେଇଛି ଆଉ ସେ କହିଲେ ଆଜି ଅଏଲ୍ ଆଣି ଦେଇଥିବେ। ଯେହେତୁ କେଷ୍ଟ୍ରଲ ମ୍ୟାଗ୍ନେଟ୍ ମୁଁ ପକାଉଛି, ସେ ଯେଉଁଠି ଗାଡ଼ି କାମ ହେଉଛି, ସେ ମାନେ କେଷ୍ଟ୍ରଲର ଅନ୍ୟ ଅଏଲ୍ ଆଣୁଛନ୍ତି, କିନ୍ତୁ ମ୍ୟାଗ୍ନେଟ୍ ବି ତାଙ୍କୁ କହିଛି ମୋ ପାଇଁ ଗୋଟେ ଆଣିଦେବେ। ମ୍ୟାଗ୍ନେଟ୍ ଅଏଲ୍ ଆଜି ଆଣିଦେଲେ କାଲି ଯାଇକି ଆମେ ଗାଡ଼ିର ଇଞ୍ଜିନ୍ ଅଏଲ୍ ଚେଞ୍ଜ କରିବାକୁ ପଡ଼ିବ। ଆଉ ଟାୟାରରେ ପ୍ରେସର କମ୍ ଥିଲା, ଆବାଜ ହେଉଥିଲା, ତେଣୁକରି ପ୍ରେସର ଚେକ୍ କରିବାକୁ ପଳେଇ ଆସିଥିଲି। ରାପିଡ଼ୋରେ ଗୋଟେ ବୁକିଂ ବାହାରିଛି ITR। ତ ଆସିକି ପହଞ୍ଚି ଯାଇଛି ଲୋକେସନରେ। ରାପିଡ଼ୋ ଯେଉଁ ବୁକିଂଟା ଆସିଥିଲା, ଆଣିକି ଛାଡ଼ିଦେଲି ଖଣ୍ଡଗିରି, ଯାହାର ପ୍ରାଇସ୍ ମୋତେ ମିଳିଲା 168 ଟଙ୍କା। ଏଇଠୁ ସେଇ ଭାଇ ଅଛନ୍ତି, ଯାହା ଅଫିସ୍ ନାନୀଙ୍କ ପୁଅ କଲ୍ ଆସିଥିଲା। ସେ ଆଜି ଯେଉଁ ଡ୍ୟୁଟି, ସାର୍ଙ୍କ ଡ୍ୟୁଟି କରୁଛନ୍ତି, କ'ଣ ହେଲ୍ଥ ଇସ୍ୟୁ ଅଛି, ସେଇ ହସ୍ପିଟାଲ ଯିବେ। ତେଣୁକରି ଯିବା, ସେ ସାର୍ଙ୍କ ଡ୍ୟୁଟିଟା ଆଜି କରିଦେବା। ସାମ୍ନାରେ ଏଇ ଯେଉଁ ଲେଡ଼ିସ୍ଟା ଯାଉଛି, ସେତିକି ବେଳୁ ସାମ୍ନାରେ ହିଁ ସେ ହର୍ନ ମାରିଲେ ବି ସେ ସାଇଡ଼୍ ହେବାକୁ ନୁହଁ। ହଁ, ଛାଡ଼ିଲା ଏଇନା। ଯେଉଁଦିନ ଅର୍ଜେଣ୍ଟ ଥିବ, ଦରକାର ଥିବ, ସେଇଦିନ ହିଁ ଟ୍ରାଫିକଟା ଅଧିକ ଥିବ। ଏଇନା କିଛି ଗୋଟେ ଚାଲିଛି, କ'ଣ ଏଇଟା? ବିଜେପିର କିଛି ଗୋଟେ ସମ୍ମିଳନୀ, କ'ଣ ଉତ୍କର୍ଷ ଓଡ଼ିଶା ନା କ'ଣ ଏ ଚାଲିଛି ଗୋଟେ। ଉତ୍କର୍ଷ ଓଡ଼ିଶା। ତେଣୁକରି ରାସ୍ତାଘାଟ ସବୁ ଟ୍ରାଫିକ୍ ଜାମ୍। ଏଇଠି ଛକ ଦେଖନ୍ତୁ, ଏଠି ପ୍ରାଇମ୍ ମିନିଷ୍ଟର ସ୍ୱାଗତ ପାଇଁ ଦେଶୀ ବାଜାର ଆୟୋଜନ ହେଇଛି। इन रास्तों से गुजरना कोई खतरों से कम नहीं। ତ ଆସିକି ପହଞ୍ଚିଗଲେ ଏଇନା ଲୋକେସନରେ। ଏଠି ଗାଡ଼ି ବୁଲେଇକି ଠିଆ କରିଦେବା। ତ ସେଇ ସାର୍ ମ୍ୟାଡ଼ାମକୁ ଆଣିକି ଏଇନା ଛାଡ଼ିଲି ନୟାପଲ୍ଲୀରେ ଅଛି ଯେଉଁ ହେଲ୍ଥ ଭିଲେଜ ହସ୍ପିଟାଲ ପାଖକୁ ଆଣିକି ଏଇନା ଡ୍ରପ୍ କରିଛି। ଏଠି ଦେଖି ସାରିଲା ପୁଣି ବାହାରିବେ, ନେଇକି ଯିବ। ଆଉ ଯିବା ଏଇନା ଗାଡ଼ିଟା ଠିକ୍ସେ କେଉଁଠି ଗୋଟେ ପାର୍କିଂ କରିବା ଜାଗା ଦେଖିକି। ତ ଯେଉଁ ସାର୍ଙ୍କ ଡ୍ୟୁଟିରେ ଯାଇଥିଲି, ତାଙ୍କୁ ନେଇକି ଘର ପାଖରେ ତାଙ୍କୁ ଛାଡ଼ିକି ଏଇନା ଆସିଛି ଖାଇବା ପାଇଁ, ଯେହେତୁ 1:35 ବାଜିଲାଣି, ଖାଇବାକୁ ଆସିଛି। ସେ କହିଛନ୍ତି ପୁଣି 3:30ରେ ତାଙ୍କର ଘର ପାଖକୁ ଯିବା ପାଇଁ। ଘରକୁ ଆଇଲା ଗିଫ୍ଟ। ଏଇଟା ହେଉଛି ଇନଭିଟେସନ୍ କାର୍ଡ଼। ତା ଭିତରେ ଅଛି ରସଗୋଲା, ମୟୂର ପୁଞ୍ଛ।
ଦିଦି।
ତ ସାଙ୍ଗମାନେ, ସେ ସାର୍ଙ୍କ ଡ୍ୟୁଟିରେ ଯେଉଁ ଅଛି, ସକାଳେ 10ଟା 15ରେ ଆସିକି ତାଙ୍କ ପୁଅକୁ ଛାଡ଼ିକି ଯାଇଥିଲି ସ୍କୁଲରେ। ଏଇନା ଆସିଛନ୍ତି ସେ ନେଇକି ଯିବା ପାଇଁ। ତ ସ୍କୁଲରୁ ନେଇକି ଗଲା ପରେ ପୁଣି ଘରକୁ ଯିବି ଡ୍ରପ୍ କରିକି। ଦେଖିବା, ଯଦି ସେ ଅଫିସ୍ ଯିବେ ଯିବେ, ଦେଖାଯାଉ ତାପରେ କ'ଣ ହେଉଛି। ଏଇନା ତ ଅଛି, ଖାଇଦେଇକି ପଳେଇ ଆସିଥିଲି ଘରୁ। କ'ଣ ନିରାକାର ଆଉ କୁଆଡ଼େ ଯାଉଛ କୁହ?
କୁଆଡ଼େ ଯିବି ଆଉ, ଏଇ ହସ୍ପିଟାଲ ତ ଯାଉଛି ଆଉ।
ଯୋଉ ସାର୍ଙ୍କୁ ଆଣିକି ଆସିଛି ଆଜି, ତାଙ୍କୁ ଛାଡ଼ି ଦେଇଛି ସୋରୁମରେ। ତ ଏଇନା ଯାଉଛେ ଆମେ ନିରାକାର ବାବୁ ଆଉ ମୁଁ ମିଶିକି ଶ୍ରୀ ହସ୍ପିଟାଲ।
ଶ୍ରୀ
ସେଇଠି ତାଙ୍କର ଶାଶୁ ଅଛନ୍ତି ନା?
ହଁ, ତାଙ୍କ ଶାଶୁ ଅଛି।
ଶାଶୁ discharge ହେଉଛନ୍ତି ଆଜି, ହସ୍ପିଟାଲରେ ଥିଲେ।
Discharge
ତ ତାଙ୍କୁ ନେଇକି ଯିବା ଘରକୁ। ପହଞ୍ଚି ଯାଇଛୁ ଏଇନା ଆମେ ଆସିକି ଶ୍ରୀ ହସ୍ପିଟାଲ ପାଖରେ। ନିରାକାର ବାବୁ ଯାଇଛନ୍ତି ପଚାରିବା ପାଇଁ, ଦେଖାଯାଉ କ'ଣ ହେଉଛି।
ଗୋଟେ ତ ହଁ।
ଏ ରାସ୍ତାରେ। ତ ହସ୍ପିଟାଲ ଆଣିକି ତାଙ୍କ ଘରେ ଛାଡ଼ିକି ଏଇନା ପଳେଇ ଆସିଛି ସୋରୁମ୍ ପାଖକୁ। ପୁଣି ଏଠି ବସିଥିବ, ସେ ଯେତେବେଳେ ବାହାରିବେ ନେଇକି ଯିବା। ତ ସାଙ୍ଗମାନେ, ମୁଁ ଏଇନା ବସିଛି ନିରାକାର ବାବୁଙ୍କ ଅଟୋରେ। ଯାଇଥିଲି ଗାଡ଼ି ପାଇଁ ଦୁଇଟା ଇଲାଷ୍ଟିକ୍ ବେଲ୍ଟ ନେଇକି ଆଣିବା ପାଇଁ ଯାଇଥିଲି। ଯେହେତୁ ଗାଡ଼ି ଉପରେ ଲଗେଜ୍ ପଡ଼ୁଛି, CNG ଗାଡ଼ି ଉପରେ ଜିନିଷ ରହିଲା, ସେ ବାନ୍ଧିବାଟା ଅସୁବିଧା ହେଉଛି, ତେଣୁକରି ଦୁଇଟା ଇଲାଷ୍ଟିକ୍ ନେଇ ଆସିଛି। ଯେଉଁମାନେ ବି CNG ଗାଡ଼ି ରଖିଛନ୍ତି, ଗାଡ଼ିରେ ସବୁ ଏଭଳିଆ ବେଲ୍ଟ ଦୁଇଟା, ଗୋଟେ ଦୁଇଟା ରଖନ୍ତୁ। ନାଇଁ ଯଦି ଯାହାକୁ ସୁବିଧା ହେଉଛି ଟେଣ୍ଟ ହାଉସ୍ର କପଡ଼ା, ସେଇଆକୁ ରଖନ୍ତୁ, ସବୁଠୁ ବେଷ୍ଟ। ନାଇଁ ଯଦି ବହୁତ ଅସୁବିଧା ହେବ ଜିନିଷପତ୍ର ନେବାରେ। ଦୁଇଟା ନେଇ ଆସିଛି। ଆଉ ନିରାକାର ବାବୁଙ୍କ ଅଟୋ ଏଇଟା। ତାଙ୍କ ଷ୍ଟାଣ୍ଡ ହେଉଛି ମାରିଗୋଲ୍ଡ ହୋଟେଲ, ରାଜମହଲ ମାରିଗୋଲ୍ଡ ହୋଟେଲ। ଏ ହୋଟେଲ ମାରିଗୋଲ୍ଡ ଅଛି, ଏଇଟା ହେଉଛି ତାଙ୍କରି ଷ୍ଟାଣ୍ଡ। ସେ ଏଇଠି ସବୁବେଳେ ବସୁଛନ୍ତି। ତ ଆସିକି ନା ଘର ପାଖରେ ପହଞ୍ଚିଲି, ଯିବା ପେଟ୍ରୋଲ ପକାଇବା ପାଇଁ ଶୁଭମକୁ ନେଇକି।
ବାସ୍ ବାସ୍, ସେ ବାସ୍ ବାସ୍ କହିଦଉଛି ବୁଲିଲି ନା।
କାଇଁ ଶୁଭମ ସାର୍ ଆମର ଦେଖା ଏଇ ମୁଁ ହାଏ କହିଦେଲି। ଏଇଠି କୁଆଡ଼େ ଯିବ ଘୁମି ଘୁମି? କୋଉଠି ଯିବ ଘୁମି ଘୁମି?
ନୂଆ ଆଇଲ।
କୋଉଠି?
କ୍ୟାପିଟାଲରେ କେତେ କ'ଣ ସରିଲା, ପୁଣି କିଛି ନାହିଁ। ଆଉ ଖୁସିରେ ତମେ ଯଦି ସରେଇ ପାରିଲ ଭଲ।
ତ ସାଙ୍ଗମାନେ, ଆଉ ଗାଡ଼ିରେ ପେଟ୍ରୋଲ ପକାଇବା ପାଇଁ ଯାଇଥିଲୁ। ସେ ସାର୍ଙ୍କୁ ଛାଡ଼ିଦେଇକି ଆସି ଘରୁ ଶୁଭମ ଆଉ ମୋର ମମିଙ୍କୁ ନେଇକି ଯାଇଥିଲି ପେଟ୍ରୋଲ ପକାଇବା ପାଇଁ। ପେଟ୍ରୋଲ 10 ଲିଟର ପକାଇକି ଆସିଲି, 1011 ଟଙ୍କା 10 ପଇସା ହେଲା। ତ ଆଜିର ହିସାବ ମୁଁ ଦେଖାଉଛି, ଦେଖନ୍ତୁ। 2100 ଟଙ୍କା ଇନକମ୍, 500 ଟଙ୍କା CNG, 1600 ରହିଲା। ସେଇଥିରୁ 1000 ଟଙ୍କା ପେଟ୍ରୋଲ ପକାଇଥିଲି, ଆଉ 600 ଟଙ୍କା ରହିଲା। 600 ଟଙ୍କାରୁ ଗାଡ଼ି EMI କଟିଗଲା 500 ଟଙ୍କା, ଆଉ ରହିଲା ଆଜିର ବଳକା ହେଉଛି 100 ଟଙ୍କା। 100 ଟଙ୍କାରେ ଆଜିର ବଳକା ହେଉଛି 100 ଟଙ୍କା। ଘରକୁ ଆଜି ମାନେ ମାଇନସ୍ 300 ଟଙ୍କା ଘରୁ ବାକି। କ'ଣ କରିବା? ସପ୍ତାହକୁ ଥରେ ଏ ଗାଡ଼ିରେ ପେଟ୍ରୋଲ ପଡ଼େ। ସପ୍ତାହକୁ ଥରେ 1000 ଟଙ୍କା ବା 10 ଲିଟର ସପ୍ତାହକୁ ଥରେ ମୋର ପଡ଼େ। ଯେହେତୁ ମୁଁ ଲୋକାଲରେ ହିଁ ବୁଲେ, ବେଶୀ ବାହାରକୁ ଯାଏ ନା, ତ ସପ୍ତାହକୁ ଥରେ ପଡ଼େ 1000 ଟଙ୍କାର। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ।